ଓଡ଼ିଶାରେ ଚିହ୍ନଟ ହେଲା କରୋନା ଭାଇରସ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଜଣେ ଛାତ୍ର କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଛାତ୍ର ଜଣଙ୍କ ହେଉଛନ୍ତି ମୃତ୍ୟୁଞ୍ଜୟ ମୁନି। ସେ ଚାଇନାରେ ରହି ଡାକ୍ତରୀ ପାଠ ପଢ଼ୁଥିଲେ। ଗତ 12 ତାରିଖରେ ସେ ନିଜ ଘରକୁ ଫେରିଥିଲେ। କିନ୍ତୁ ଆସିବା ପରଠାରୁ ତାଙ୍କୁ ଥଣ୍ଡା ଓ ଜ୍ୱର ଲାଗି ରହିଥିବାରୁ କରୋନା ଭାଇରସ ସଂକ୍ରମିତ ହୋଇଥିବା ସନ୍ଦେହ କରି ସେ ମେଡିକାଲକୁ ଯାଇଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ଆଇସୋଲେଟେଡ୍ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ସିଡିଏମ୍ଓ ରାଜଶ୍ରୀ ପଟ୍ଟନାୟକ।
ଶୁଣନ୍ତୁ, କରୋନା ଭାଇରସ୍ ଆଫେକ୍ଟେଡ଼ ବୋଲି ଆମେ କହିପାରିବାନି। ସେ ପିଲା ଚାଇନାରେ MBBS ପଢ଼ୁଛି, ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ସିଏ ତାର ଘରକୁ ଆସିଛି। ତା ଘର ହେଉଛି ଫୁଲବାଣୀ। ସେ ଘରକୁ ଆସିଛି, 11 ତାରିଖରୁ ଆସିଲାଣି ଏଠିକି। ସିଏ ଆସିବା ପରେ ସିଏ ଏବେ 3-4 ଦିନ ହେଲା ତାକୁ ଥଣ୍ଡା କାଶ ହେଇଛି। ସିଏ ଜଣେ କ୍ରନିକ୍ ଆଜମା ପେସେଣ୍ଟ, ସେଥିପାଇଁ ତାକୁ ଟିକେ ବ୍ରେଥଲେସ୍ ଲାଗୁଛି। ଆଉ ସିଏ ସେଥିପାଇଁ ଯେହେତୁ ଜଣେ ସେ ମେଡ଼ିକାଲ ଷ୍ଟୁଡେଣ୍ଟ, ସିଏ କନସିୟସ୍ ହେଇ ନିଜେ ଆସିଛି ଯେ ମ୍ୟାଡ଼ାମ୍, ମୋର ଟିକେ ସାମ୍ପୁଲ୍ ଟେଷ୍ଟ କରିବା, କାଳେ କିଛି ହେଇଥିବ। ଆମେ ତ ଭାବୁଛୁ ଭାଇରାଲ୍ ହେଇଥିବ, ଥଣ୍ଡାରୁ ହେଇଥିବ। କିନ୍ତୁ ତଥାପି ଯେହେତୁ ସେ ନିଜେ ତା ଆଡ଼ୁ କହିଛି, ଆମେ ତାକୁ ଟେଷ୍ଟ କରିବୁ। କିନ୍ତୁ ବର୍ତ୍ତମାନ ଆମେ ଏକ ଆଇସୋଲେଟେଡ଼ ରଖିଛୁ, ତାକୁ ଆଇସୋଲେସନ୍ ୱାର୍ଡ଼ରେ ରଖିଛୁ ଆଡ଼ମିସନ୍ କରି। ତାପରେ ଆମେ ଯାହା କରିବୁ।
ବର୍ତ୍ତମାନ ବାହାରକୁ ପଠାଇବାର କ'ଣ ବ୍ୟବସ୍ଥା କଲେଣି କିଛି?
ନାଇଁ, କିଛି ନାହିଁ। ଆଇସୋଲେସନ୍ ହେଇକି ଆଗ ରହିବ, ତାପରେ ଅବଜରଭେସନ୍ ରଖିଛୁ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଉଛୁ।
କେତେ ଦିନ ମ୍ୟାଡ଼ାମ୍ ଲାଗିବ ମ୍ୟାଡ଼ାମ୍ ଟେଷ୍ଟିଂ ପାଇଁ କ'ଣ?
ଟେଷ୍ଟିଂ ତ ଆମର ହେବନି ଏଠି, ଫୁଲବାଣୀରେ ତ ବ୍ୟବସ୍ଥା ନାହିଁ। ସେଇଟା ଏସ୍ସିବିରେ ଟିମ୍ ନେବେ, ତାର ବ୍ଲଡ଼ ନେବ, କଲେକ୍ସନ୍ ହେବ, ସେଇଟା ପୁନା ଯିବ, ପୁନା ଭାଇରୋଲୋଜିରେ ଟେଷ୍ଟ ହେବ। ତେଣୁ ସେଥିପାଇଁ ସମୟ ଲାଗିବ। ଆମେ ବର୍ତ୍ତମାନ ତାକୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଉଛୁ। ସେମିତି କିଛି ଲକ୍ଷଣ ଆମେ ଦେଖୁନୁ। କେହି କିଛି ସେଥିରେ ଭୟଭୀତ ହେବାର କିଛି ପ୍ରଶ୍ନ ଉଠୁନି। ଏଇଟା କରୋନା ଭାଇରସର ନୁହେଁ, ଏଇଟା ସାଧାରଣ ଥଣ୍ଡା କାଶ ତାକୁ ହେଇଛି। ଯେହେତୁ ସେ ଆଜମା ପେସେଣ୍ଟ, ତାକୁ ସେଇଟା ଟିକେ ଅଧିକ ଜଣାପଡ଼ୁଛି, ବ୍ରେଥଲେସ୍ ଲାଗୁଛି। ନହେଲେ ଏଠିରେ କିଛି ଭୟଭୀତ ହେବାର ପ୍ରଶ୍ନ ହିଁ ଉଠୁନି।
କନ୍ଧମାଳ ରାଇକିଆରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।